ଓମ୍ ଶାନ୍ତି। 9/10/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି ଡେଟ୍ ହେଲା 12/11/92, ମଧୁବନ। ଆଜିର ହେଡ଼ିଂ ପଏଣ୍ଟ ହେଲା ଭବିଷ୍ୟତ ବିଶ୍ୱରାଜ୍ୟର ଆଧାର ସଙ୍ଗମ ଯୁଗର ସ୍ୱରାଜ୍ୟ। ଭବିଷ୍ୟତ ବିଶ୍ୱରାଜ୍ୟର ଆଧାର ସଙ୍ଗମ ଯୁଗର ସ୍ୱରାଜ୍ୟ। ଆଜି ବିଶ୍ୱ ରଚୟିତା ବାପଦାଦା ନିଜର ସମସ୍ତ ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ସଙ୍ଗମ ଯୁଗରେ ସ୍ୱରାଜ୍ୟ ଅଧିକାରୀ ହେଉଛ ଏବଂ ଭବିଷ୍ୟତରେ ବିଶ୍ୱରାଜ୍ୟ ଅଧିକାରୀ ହେଉଛ। କାହିଁକି ନା ସ୍ୱରାଜ୍ୟ ଆଧାରରେ ହିଁ ବିଶ୍ୱର ରାଜ୍ୟ ଅଧିକାର ପ୍ରାପ୍ତ କରୁଛ। ଏହି ସମୟର ସ୍ୱରାଜ୍ୟ ପ୍ରାପ୍ତିର ଅନୁଭବ ଭବିଷ୍ୟତର ବିଶ୍ୱ ଉପରେ ରାଜ୍ୟ କରିବାର ଅନୁଭବ ଠାରୁ ମଧ୍ୟ ଅତି ଶ୍ରେଷ୍ଠ ଅଟେ। ସାରା ଡ୍ରାମା ଭିତରେ ରାଜ୍ୟ ଅଧିକାରୀ ରାଜାମାନେ ରାଜତ୍ୱ କରି ଆସିଛନ୍ତି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ଏବଂ ପ୍ରଥମ ହେଲା ସ୍ୱରାଜ୍ୟ, ଅର୍ଥାତ୍ ନିଜ ଉପରେ ରାଜତ୍ୱ କରିବା, ଯାହା ଆଧାରରେ ତୁମେ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ ଅନେକ ଜନ୍ମ ଅର୍ଥାତ୍ ସତ୍ୟଯୁଗ ଏବଂ ତ୍ରେତାଯୁଗ ପର୍ଯ୍ୟନ୍ତ ବିଶ୍ୱରାଜ୍ୟ ଅଧିକାରୀ ହେଉଛ। ତେଣୁ ପ୍ରଥମେ ହେଲା ସ୍ୱରାଜ୍ୟ, ତାପରେ ଅଧାକଳ୍ପ ହେଲା ବିଶ୍ୱର ରାଜ୍ୟ ଅଧିକାର ଏବଂ ଦ୍ୱାପର ଯୁଗଠାରୁ କଳିର ଶେଷ ପର୍ଯ୍ୟନ୍ତ ରାଜ୍ୟ ଶାସନ ତ ହେଉଛି, କିନ୍ତୁ କେହି ବି ସାରା ବିଶ୍ୱର ରାଜା ହେଉନାହାନ୍ତି, ଦେଶର ରାଜା ହେଉଛନ୍ତି। ସାରା ବିଶ୍ୱ ଉପରେ ଏକ ରାଜ୍ୟ ହେବା ତାହା କେବଳ ସତ୍ୟଯୁଗରେ ହିଁ ହେଉଛି। ତେଣୁ ଏବେ ତିନି ପ୍ରକାରର ରାଜ୍ୟ କରିବାର କଥା ଶୁଣାଇଲୁ। ରାଜ୍ୟ କରିବା ଅର୍ଥାତ୍ ସର୍ବ ଅଧିକାର ପ୍ରାପ୍ତ କରିବା। ସତ୍ୟଯୁଗର ରାଜନୀତି, ଦ୍ୱାପର ଯୁଗର ରାଜନୀତି ଏବଂ ସଙ୍ଗମ ଯୁଗର ସ୍ୱରାଜ୍ୟ ନୀତି, ଏହି ତିନୋଟି ଯାକ ନୀତିକୁ ତୁମେମାନେ ଭଲ ଭାବରେ ଜାଣିଛ। ତେବେ ସଙ୍ଗମ ଯୁଗର ରାଜନୀତି ଅର୍ଥାତ୍ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ସ୍ୱ ଅର୍ଥାତ୍ ନିଜର ରାଜ୍ୟ ଅଧିକାରୀ ହୋଇଥାନ୍ତି, କାରଣ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ରାଜଯୋଗୀ ଅଟନ୍ତି। ତେବେ ତୁମେ ସମସ୍ତେ ରାଜଯୋଗୀ ଅଟ ନା ପ୍ରଜାଯୋଗୀ? ରାଜଯୋଗୀ ଅର୍ଥାତ୍ ରାଜା ହେବାକୁ ଯାଉଥିବା ଯୋଗୀ। ତେବେ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନଙ୍କର ବିଶେଷ ନୀତି ହେଲା, ଯେପରି ଗୋଟିଏ ରାଜା ନିଜର ସେବା ସାଥୀମାନଙ୍କୁ ବା ପ୍ରଜାମାନଙ୍କୁ ଯେଉଁ ଜିନିଷକୁ ଯେଉଁଭଳି ମାନିବା ପାଇଁ ଆଦେଶ ଦେଇଥାନ୍ତି, ସେହି ଆଦେଶ ମୁତାବକ ସେହି ନୀତି ଅନୁସାରେ ସାଥୀମାନେ ବା ପ୍ରଜାମାନେ କାର୍ଯ୍ୟ କରିଥାନ୍ତି। ସେହିଭଳି ତୁମେ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ ନିଜର ଯୋଗର ଶକ୍ତି ଦ୍ୱାରା ପ୍ରତ୍ୟେକ କର୍ମେନ୍ଦ୍ରିୟକୁ ଯେଉଁଭଳି ଆଦେଶ ଦେଉଛ, ସେହି ଅନୁସାରେ ସେମାନେ ତୁମର ନିର୍ଦ୍ଦେଶକୁ ମାନି ଚାଲୁଛନ୍ତି। କେବଳ ଏହି ସ୍ଥୂଳ ଶରୀରର କର୍ମେନ୍ଦ୍ରିୟ ଗୁଡ଼ିକ ନୁହନ୍ତି, କିନ୍ତୁ ମନୋବୁଦ୍ଧି ସଂସ୍କାର ମଧ୍ୟ ତୁମେ ରାଜ୍ୟ ଅଧିକାରୀ ଆତ୍ମାମାନଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି। ଯେତେବେଳେ ଚାହିଁବ, ଯେପରି ଚାହିଁବ, ସେହିପରି ନିଜର ମନକୁ ଅର୍ଥାତ୍ ସଂକଳ୍ପ ଶକ୍ତିକୁ ଯେକୌଣସି ସ୍ଥାନରେ ସ୍ଥିତ କରିପାରିବ, ଅର୍ଥାତ୍ ମନୋବୁଦ୍ଧି ସଂସ୍କାରର ମଧ୍ୟ ରାଜ୍ୟ ଅଧିକାରୀ। ସଂସ୍କାରର ବଶୀଭୂତ ନୁହେଁ, ବରଂ ସଂସ୍କାରକୁ ନିଜର ଆୟତ୍ତରେ ରଖି ଶ୍ରେଷ୍ଠ ନୀତି ଅନୁସାରେ କାର୍ଯ୍ୟରେ ଲଗାଉଛ ଏବଂ ଶ୍ରେଷ୍ଠ ସଂସ୍କାର ଅନୁସାରେ ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଛ। ତେଣୁ ସ୍ୱରାଜ୍ୟ ନୀତି ହେଲା ମନୋବୁଦ୍ଧି ସଂସ୍କାର ଏବଂ ସର୍ବ କର୍ମେନ୍ଦ୍ରିୟମାନଙ୍କ ଉପରେ ସ୍ୱ ଅର୍ଥାତ୍ ଆତ୍ମାର ଅଧିକାର। ଯଦି କୌଣସି କର୍ମେନ୍ଦ୍ରିୟ ଅର୍ଥାତ୍ କେବେ ଆଖି ଧୋକା ଦେଉଥିବ, କେବେ ବାଣୀ ଅର୍ଥାତ୍ ମୁଖ ଧୋକା ଦେଉଥିବ ବା ସଂସ୍କାର ନିଜର ନିୟନ୍ତ୍ରଣରେ ରହୁନଥିବ, ତେବେ ତାକୁ ସ୍ୱରାଜ୍ୟ ଅଧିକାରୀ କୁହାଯିବ ନାହିଁ। ସ୍ୱରାଜ୍ୟ ଅଧିକାରୀ ହେବାର ପୁରୁଷାର୍ଥୀ କୁହାଯିବ। ଅଧିକାରୀ ନୁହେଁ, ପୁରୁଷାର୍ଥୀ। ବାସ୍ତବରେ ରାଜ୍ୟ ଅଧିକାରୀ ଆତ୍ମାକୁ ସ୍ୱପ୍ନରେ ମଧ୍ୟ କୌଣସି କର୍ମେନ୍ଦ୍ରିୟ ବା ମନବୁଦ୍ଧି ସଂସ୍କାର ଧୋକା ଦେଇପାରିବେ ନାହିଁ, କାହିଁକି ନା ସେମାନେ ଅଧିକାରୀ ଅଟନ୍ତି। ଅଧିକାରୀ କେବେ ହେଲେ ଅଧୀନ ହୋଇପାରିବ ନାହିଁ। ଯଦି ଅଧୀନ ହେଉଛ, ତେବେ ଅଧିକାରୀ ହେବାର ପୁରୁଷାର୍ଥୀ ଅଟ। ତେଣୁ ନିଜେ ନିଜକୁ ପଚାର, ପୁରୁଷାର୍ଥୀ ଅଟ ନା ଅଧିକାରୀ ଅଟ? ଅଧିକାରୀ ହୋଇଗଲଣି ନା ହେଉଛ? ତେବେ ସ୍ୱରାଜ୍ୟ କରିବାର ଆତ୍ମିକ ନିଶା କ'ଣ ଅନୁଭବ କରାଉଛି? ଏହାଦ୍ୱାରା କ'ଣ ହୋଇଯାଉଛ? ଚିନ୍ତାମୁକ୍ତ ସମ୍ରାଟ ବା ଦୁଃଖ ମୁକ୍ତ ଦୁନିଆର ସମ୍ରାଟ ଅର୍ଥାତ୍ ମହାରାଜା। ସବୁଠାରୁ ବଡ଼ରୁ ବଡ଼ ସମ୍ରାଟ ହେଲା ଚିନ୍ତାମୁକ୍ତ ସମ୍ରାଟ ଏବଂ ସବୁଠାରୁ ବଡ଼ରୁ ବଡ଼ ରାଜତ୍ୱ ହେଲା ବେଗମପୁର, ଅର୍ଥାତ୍ ଦୁଃଖମୁକ୍ତ ଦୁନିଆରେ ରାଜତ୍ୱ କରିବା। ବେଗମପୁରର ରାଜ୍ୟ ଅଧିକାରୀ ନିକଟରେ ବର୍ତ୍ତମାନ ବିଶ୍ୱର ରାଜତ୍ୱର ମଧ୍ୟ କିଛି ମୂଲ୍ୟ ନାହିଁ। ତେବେ ଏହି ବେଗମପୁରର ରାଜ୍ୟ ଅଧିକାର ଅତି ଶ୍ରେଷ୍ଠ ଏବଂ ସୁଖମୟ ଅଟେ। ବେଗମ ଅର୍ଥାତ୍ ଦୁଃଖ ନଥିବା ଦୁନିଆ ଅଟେ ନା? ତେବେ ବେଗମପୁରର ଅନୁଭବ ଅଛି ନା? ନା କେବେ କେବେ ତଳକୁ ଆସିଯାଉଛ? ସର୍ବଦା ଆତ୍ମିକ ନିଶାରେ ରୁହ ଯେ ମୁଁ ବେଗମପୁରର ସମ୍ରାଟ ଅଟେ। ଏହି ଅଧିକାରରେ ରୁହ, ତଳକୁ ଆସ ନାହିଁ। ଦେଖ, ବାବା କହୁଛନ୍ତି ଏ ଅଧିକାର ରୁହ, ତଳକୁ ଆସ ନାହିଁ। ଦେଖ, ଆସନ୍ତାକାଲିର ରାଜ୍ୟ କାରବାରରେ ମଧ୍ୟ ଯଦି କେହି କୌଣସି ପଦବୀର ଆସନରେ ଅଛି, ତେବେ ତା'ର ଅଧିକାର ଅଛି। କିନ୍ତୁ କାଲିକୁ ଯଦି ଆସନରୁ ଓହ୍ଲାଇ ଆସୁଛି, ବାବାକୁ ଯଦି କିନ୍ତୁ କାଲିକୁ ଯଦି ଆସନରୁ ଓହ୍ଲାଇ ଆସୁଛି, ତେବେ ତା'ର ଅଧିକାର ରହୁଛି, ସାଧାରଣ ବ୍ୟକ୍ତି ହୋଇଯାଉଛି। ତେଣୁ ତୁମେମାନେ ମଧ୍ୟ ସ୍ୱରାଜ୍ୟର ନିଶାରେ ରହୁଛ, ଅକାଳ ସିଂହାସନ ଅଧିକାରୀ ସ୍ଥିତିରେ ରହୁଛ। ତେବେ ସମସ୍ତଙ୍କ ନିକଟରେ ସିଂହାସନ ଅଛି ନା? ତୁମେମାନେ ସିଂହାସନକୁ ଛାଡ଼ି ଦେଉଛ କାହିଁକି? ସର୍ବଦା ସିଂହାସନ ଅଧିକାରୀ ହୋଇ ରୁହ, ଆତ୍ମିକ ନିଶାରେ ହିଁ ରୁହ। ଅକାଳ ସିଂହାସନ ଅର୍ଥାତ୍ ଭ୍ରୁକୁଟି ସିଂହାସନ, ଅମୃତସରରେ ଥିବା ଅକାଳ ସିଂହାସନ ନୁହେଁ। ଏହି ସିଂହାସନ ତ ସମସ୍ତଙ୍କ ପାଖରେ ଅଛି। ତେବେ ତୁମମାନଙ୍କୁ ଅକାଳ ସିଂହାସନ ଅଧିକାରୀ ବା ସ୍ୱରାଜ୍ୟ ଅଧିକାରୀ କିଏ କରିଛନ୍ତି? ସ୍ୱୟଂ ପରମାତ୍ମା ପିତା ହିଁ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନକୁ ସିଂହାସନ ଅଧିକାରୀ ରାଜା କରିଦେଇଛନ୍ତି। ସାରା ସୃଷ୍ଟିଚକ୍ର ଭିତରେ ଏଭଳି କୌଣସି ପିତା ଥିବେ ଯାହାର ଅନେକ ସନ୍ତାନ ଥିବେ ଏବଂ ସମସ୍ତେ ରାଜା ହୋଇଥିବେ? ଲକ୍ଷ୍ମୀ ନାରାୟଣ ମଧ୍ୟ ଏଭଳି ହୋଇପାରିବେ ନାହିଁ। ଏହି କଥା କେବଳ ପରମାତ୍ମା ପିତା ହିଁ କହୁଛନ୍ତି ଯେ ମୋର ସବୁ ପିଲା ରାଜା ଅଟନ୍ତି। ଏମିତି ତ ଦୁନିଆରେ ମଧ୍ୟ କହିଦେଉଛନ୍ତି, ଇଏ ମୋର ରାଜା ସନ୍ତାନ। କିନ୍ତୁ ଭବିଷ୍ୟତରେ ସେ ଚାକିରିଆ ହେଉ ବା ଆଉ କିଛି ହେଉ, କିନ୍ତୁ କହିବା ହିସାବରେ କହିଦିଅନ୍ତି ମୋର ରାଜା ସନ୍ତାନ। କିନ୍ତୁ ବର୍ତ୍ତମାନ ସମୟରେ ତୁମେମାନେ ବାସ୍ତବିକ ରୂପରେ ରାଜଯୋଗୀ ଅର୍ଥାତ୍ ରାଜା ସନ୍ତାନ ହେଉଛ। ତେଣୁ ବାବାଙ୍କର ମଧ୍ୟ ଏହି ନିଶା ରହୁଛି ଏବଂ ପିଲାମାନଙ୍କ ଭିତରେ ମଧ୍ୟ ନିଶା ରହୁଛି। ତେବେ ସ୍ୱରାଜ୍ୟ ରାଜ୍ୟ କରିବାର ନୀତି କ'ଣ ହେଲା? ସ୍ୱ ଉପରେ ରାଜ୍ୟ ବା ପ୍ରତ୍ୟେକ କର୍ମେନ୍ଦ୍ରିୟ ଉପରେ ଅଧିକାର ରହିଥିବ। ଏମିତି ନୁହେଁ ଯେ ଦେଖିବାକୁ ତ ଚାହୁଁନଥିଲି, କିନ୍ତୁ ଦେଖିଦେଲି। ଆଖି ଖୋଲା ଥିଲା ନା, ସେଥିପାଇଁ ଦେଖି ହୋଇଗଲା। କାନରେ କୌଣସି କବାଟ ନାହିଁ, ତେଣୁ କଥାଟା କାନରେ ପଶିଗଲା। କିନ୍ତୁ କାନ ମଧ୍ୟ ଦୁଇଟି ଅଛି। ଯଦି ସେଭଳି କୌଣସି କଥା ଶୁଣି ବି ଦେଇଛ, ତେବେ ତାକୁ ବାହାର କରିଦେବା ପାଇଁ ମଧ୍ୟ ରାସ୍ତା ଅଛି। ସେଥିପାଇଁ ଏହି ଭାରତରେ ହିଁ ବିଶେଷ କରି ଏହି ଚିତ୍ରଗୁଡ଼ିକ ବାପୁ ଗାନ୍ଧୀଙ୍କର ସ୍ମୃତିରେ ତିଆରି କରାଯାଇଛି। ଖରାପ କଥା ଦେଖ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। ସେମାନେ ଏହି ତିନୋଟି ଚିତ୍ର ଦେଖାଇଛନ୍ତି।
କିନ୍ତୁ ତୁମେ ଚାରୋଟି ଚିତ୍ର ଦେଖାଉଛ। ଖରାପ କଥା ଭାବିବାର ମଧ୍ୟ ନାହିଁ, କାହିଁକି ନା ପ୍ରଥମେ ଭାବିବା ହୋଇଥାଏ, ତାପରେ କହିବା, ତାପରେ ଦେଖିବା ହୋଇଥାଏ। ସେଥିପାଇଁ ନିଜ ଉପରେ ନିୟନ୍ତ୍ରଣ କରିବାର ଶକ୍ତି ବା ଶାସନ କରିବାର ଶକ୍ତିକୁ ଧାରଣ କର। ରାଜା ଅର୍ଥାତ୍ ଶାସନ କରିବାର ଶକ୍ତିର ଅଧିକାରୀ। ନଚେତ୍ ରାଜା ହୋଇଥିବ କିନ୍ତୁ ଶାସନ କରିବାର ଶକ୍ତି ଆଦୌ ନଥିବ, ତେବେ କିଏ ତୁମକୁ ରାଜା ବୋଲି ମାନିବ? ତେଣୁ ସ୍ୱରାଜ୍ୟ ଅର୍ଥାତ୍ ଶାସନ କରିବାର ଏବଂ ନିୟନ୍ତ୍ରଣ କରିବା ଶକ୍ତିର ଅଧିକାରୀ। ବାପ ଦାଦା ତ ପୂର୍ବରୁ ମଧ୍ୟ ଶୁଣାଇଛନ୍ତି ଯେ କେତେକ ପିଲା ପରଖି ନେବାରେ ବହୁତ ବୁଦ୍ଧିମାନ ଅଟନ୍ତି। ଯଦି କୌଣସି ବି ଭୁଲ ହୋଇଯାଉଛି ଯାହାକି ନୀତି ଅନୁସାରେ ଠିକ୍ ନୁହେଁ, ତେବେ ଭାବନ୍ତି ଏହା କରିବା ଉଚିତ ନୁହେଁ, ଏହା ସତ୍ୟ ନୁହେଁ, ଯଥାର୍ଥ ନୁହେଁ, ଅଯଥାର୍ଥ ବା ବ୍ୟର୍ଥ ଅଟେ। କିନ୍ତୁ ସବୁକିଛି ବୁଝୁଥିଲେ ମଧ୍ୟ ପୁଣି କରିଦିଅନ୍ତି ବା କରି ଚାଲିଛନ୍ତି। ଏବେ ତେବେ ଏହାକୁ କ'ଣ କୁହାଯିବ? କେଉଁ ଶକ୍ତିର କମି ରହିଛି? କଣ୍ଟ୍ରୋଲିଂ ପାୱାର ଅର୍ଥାତ୍ ନିୟନ୍ତ୍ରଣ କରିବାର ଶକ୍ତି ନାହିଁ। ଯେପରି ଆଜିକାଲି କାର୍ ଚଳାଇବା ସମୟରେ କେହି କେହି ଦେଖୁଥାନ୍ତି ଯେ ଦୁର୍ଘଟଣା ହେବାର ସମ୍ଭାବନା ଦେଖାଯାଉଛି, ବ୍ରେକ୍ ମାରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି, କିନ୍ତୁ ବ୍ରେକ୍ ଯଦି ନ ଲାଗିବ ତେବେ ଦୁର୍ଘଟଣା ତ ନିଶ୍ଚିନ୍ତ ହେବ ନା। ବ୍ରେକ୍ ମଧ୍ୟ ଅଛି କିନ୍ତୁ ଶକ୍ତିଶାଳୀ ନୁହେଁ, କିମ୍ବା ଯେଉଁ ସମୟରେ ବ୍ରେକ୍ ଲଗାଇବା କଥା ତାଠାରୁ କିଛି ସମୟ ପରେ ବ୍ରେକ୍ ଲଗାଇଲ, ତେବେ ମଧ୍ୟ କ'ଣ ହେବ? ସେତିକି ସମୟ ତ ତୁମେ ପରବଶ ହୋଇଗଲ ନା, ଚାହୁଁଥିଲେ ମଧ୍ୟ କରିପାରିଲ ନାହିଁ, ବ୍ରେକ୍ ମାରିପାରିଲ ନାହିଁ ବା ବ୍ରେକ୍ ଶକ୍ତିଶାଳୀ ହୋଇନଥିବା କାରଣରୁ ଠିକ୍ ଭାବରେ ଲାଗିପାରିଲା ନାହିଁ। ତେଣୁ ଏହାକୁ ଚେକ୍ କର। ଯେତେବେଳେ କୌଣସି ଉଚ୍ଚ ପାହାଡ଼ ଉପରକୁ ଚଢ଼ୁଛ, ସେଠାରେ କ'ଣ ଲେଖାଯାଇଥାଏ? ପ୍ରଥମେ ବ୍ରେକ୍କୁ ଚେକ୍ କର, କାରଣ ବ୍ରେକ୍ ହିଁ ସୁରକ୍ଷିତ ରହିବାର ଆଧାର। ତେବେ କଣ୍ଟ୍ରୋଲିଂ ପାୱାରରେ ବା ବ୍ରେକ୍ ଲଗାଇବାରେ ଅର୍ଥ ଏହା ନୁହେଁ ଯେ ବ୍ରେକ୍ ମାରିବ ଗୋଟିଏ ସ୍ଥାନରେ ଏବଂ ବ୍ରେକ୍ ଧରିବ ଆଉ ଗୋଟିଏ ସ୍ଥାନରେ। କେହି କେହି ବ୍ୟର୍ଥକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ଭାବୁଛନ୍ତି ଯେ ଏହା ଭୁଲ ଅଟେ, ତେବେ ସେହି ସମୟରେ ହିଁ ଭୁଲକୁ ଠିକ୍ରେ ପରିବର୍ତ୍ତନ କରିଦେବା ଉଚିତ। ତେବେ କୁହାଯିବ କଣ୍ଟ୍ରୋଲିଂ ପାୱାର। ଏମିତି ନୁହେଁ ଯେ ବସି ଭାବୁଥିବା, କିନ୍ତୁ ଭାବିବାରେ ହିଁ ଅଧା ଘଣ୍ଟା ବ୍ୟର୍ଥରେ ଚାଲିଯାଇଥିବ, ତାପରେ ନିଜକୁ ନିୟନ୍ତ୍ରଣ କରିବା। ଯଦି ବହୁତ ପୁରୁଷାର୍ଥ କରି ଅଧଘଣ୍ଟା ପରେ ପରିବର୍ତ୍ତନ କରିଲ, ତେବେ ଏହାକୁ କଣ୍ଟ୍ରୋଲିଂ ପାୱାର ଅର୍ଥାତ୍ ନିୟନ୍ତ୍ରଣ ବାବା କହୁଛନ୍ତି। ତେବେ ଏହାକୁ କଣ୍ଟ୍ରୋଲିଂ ପାୱାର ଅର୍ଥାତ୍ ନିୟନ୍ତ୍ରଣ ଶକ୍ତି ବା ରୁଲିଂ ପାୱାର ଅର୍ଥାତ୍ ଶାସନ କରିବାର ଶକ୍ତି କୁହାଯିବ ନାହିଁ। ଏହା ହେଲା କିଛି କିଛି ଅଧୀନତା, କିଛି କିଛି ଅଧିକାରୀ ପଣିଆର ମିଶ୍ରଣ। ତେବେ ଏହାକୁ ରାଜ୍ୟ ଅଧିକାରୀ କୁହାଯିବ ନା ପୁରୁଷାର୍ଥୀ କୁହାଯିବ? ତେଣୁ ଏବେ ପୁରୁଷାର୍ଥୀ ନୁହେଁ, ରାଜ୍ୟ ଅଧିକାରୀ ହୁଅ। ଏହା ହେଉଛି ସ୍ୱରାଜ୍ୟ ଅଧିକାରୀ ହେବାର ଶ୍ରେଷ୍ଠ ମଜା। ସ୍ୱରାଜ୍ୟ ଅଧିକାରୀ ଅର୍ଥାତ୍ ସର୍ବଦା ମୌଜ ହିଁ ମୌଜରେ ରହିବା। ମୌଜରେ ରହୁଥିବା ବ୍ୟକ୍ତି କେବେ ବି କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼େ ନାହିଁ। ଯଦି ଦ୍ୱନ୍ଦ୍ୱ ଅଛି ତେବେ ମୌଜ ନାହିଁ। ତେଣୁ ସଙ୍ଗମ ଯୁଗରେ ମୌଜ ହିଁ ମୌଜ ଅଛି ନା? ନା କେବେ କେବେ ମୌଜ ଅଛି? ଶକ୍ତିମାନେ ପାଣ୍ଡବମାନେ ମୌଜର ଅନୁଭବ କରୁଛନ୍ତି ନା? ତେବେ ବୁଝିପାରିଲ ସ୍ୱରାଜ୍ୟର ନୀତି କାହାକୁ କୁହାଯାଏ ଏବଂ ବିଶ୍ୱରାଜ୍ୟର ନୀତି କାହାକୁ କୁହାଯାଏ? ଚାହେ ପ୍ରଜା ହୋଇଥାନ୍ତୁ, ଚାହେ ରାଜ ପରିବାର ସଦସ୍ୟ ହୋଇଥାନ୍ତୁ, କିନ୍ତୁ ପ୍ରଜା କେବଳ ପ୍ରଜା ନୁହନ୍ତି, ପ୍ରଜାମାନେ ମଧ୍ୟ ପରିବାର ଭିତରେ ଅଛନ୍ତି। ପାରିବାରିକ ନୀତି ହିଁ ସତ୍ୟଯୁଗ ତ୍ରେତା ଯୁଗର ରାଜନୀତି। ଯେଉଁମାନେ ରାଜା ହୋଇଥାନ୍ତି ସେମାନେ ରାଜା ହୋଇଥିଲେ ମଧ୍ୟ ଏକ ପରମପ୍ରିୟ ପିତାର ସ୍ୱରୂପ ଅଟନ୍ତି। ପାରିବାରିକ ବିଧି ଅନୁସାରେ ହିଁ ରାଜନୀତି ଚାଲିଥାଏ। ଯଦିଓ ରାଜ୍ୟ କାରବାର ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ହାତରେ ରହିଥିବ, କିନ୍ତୁ ପାରିବାରିକ ସ୍ନେହର ବିଧି ଅନୁସାରେ କାରବାର ଚାଲିବ। ଏମିତି ନୁହେଁ ଯେ ରାଜା ପାଖରେ ବହୁତ ଧନ ଦୌଲତ ଥିବ, କିନ୍ତୁ ପ୍ରଜାମାନଙ୍କ ଭିତରେ କାହାର କାହାର ଖାଇବା ପିଇବା ପାଇଁ ମଧ୍ୟ କିଛି ନଥିବ। ଦ୍ୱାପର କଳିଯୁଗର ରାଜନୀତିରେ ଲ ଆଣ୍ଡ ଅର୍ଡ଼ର ଅର୍ଥାତ୍ ଆଇନ ଏବଂ ଶୃଙ୍ଖଳାକୁ ପାଳନ କରିଥାନ୍ତି। କିନ୍ତୁ ବିଶ୍ୱର ରାଜ୍ୟ ବା ଦୈବୀ ରାଜ୍ୟ ସମୟରେ ଏହି ନୀତି ଚାଲିଥାଏ। ଆଇନ ନୁହେଁ, କିନ୍ତୁ ସ୍ନେହ ଏବଂ ସମ୍ବନ୍ଧର ନୀତି ଚାଲିଥାଏ। କୌଣସି ବି ଆତ୍ମା ଦୁଃଖ ଶବ୍ଦକୁ ମଧ୍ୟ ଜାଣିନଥାନ୍ତି। ଚାହେ ରାଜା ହୋଇଥାନ୍ତୁ ବା ପ୍ରଜା ହୋଇଥାନ୍ତୁ, କିନ୍ତୁ ଦୁଃଖ ଅଶାନ୍ତିର ଚିହ୍ନବର୍ଣ୍ଣ ନଥାଏ। ଦୁଃଖ କାହାକୁ କୁହାଯାଏ? ତାର ଅବିଦ୍ୟା ଥାଏ, ଅର୍ଥାତ୍ ଜ୍ଞାନ ମଧ୍ୟ ନଥାଏ। ଯେପରି ବର୍ତ୍ତମାନ ସମୟରେ ଅର୍ଥାତ୍ ସ୍ୱରାଜ୍ୟ କରିବାର ସମୟରେ ମଧ୍ୟ ତୁମମାନଙ୍କୁ ବାପଦାଦା କେଉଁ ନୀତିରେ ଚଳାଉଛନ୍ତି? ସ୍ନେହ ଏବଂ ଶ୍ରୀମତ। ଯେହେତୁ ଶ୍ରୀମତ ଅନୁସାରେ ସମସ୍ତେ ଚାଲୁଛନ୍ତି, ତେଣୁ କୌଣସି କଡ଼ା ନିର୍ଦ୍ଦେଶ ଦେବାର ଆବଶ୍ୟକତା ନାହିଁ। ଯଦି ଏହି ନୀତିକୁ କେହି ଭୁଲି ଯାଉଛି, ତେବେ ନିଜେ ନିଜକୁ କଳିଯୁଗୀ ନୀତି ଅନୁସାରେ ଚଳାଉଛି। ତେବେ ବିଶ୍ୱ ଉପରେ ରାଜ୍ୟ କରିବାର ନୀତି ମଧ୍ୟ ବହୁତ ପ୍ରିୟ ନୀତି ଅଟେ। କାହିଁକି ନା ଅନେକତା ନଥାଏ, ଗୋଟିଏ ରାଜ୍ୟ ଥାଏ ଏବଂ ଅସରନ୍ତି ସମ୍ପତ୍ତି ରହିଥାଏ। ସେଠାରେ ପ୍ରଜା ମଧ୍ୟ ଏତେ ସମ୍ପନ୍ନ ଥିବେ, ଯାହାକି ଆଜିକାଲିର ବଡ଼ ବଡ଼ ପଦ୍ମପତିମାନଙ୍କ ଠାରୁ ମଧ୍ୟ ଅଧିକ ଧନଶାଳୀ ହୋଇଥିବେ। ଅପ୍ରାପ୍ତିର ଚିହ୍ନବର୍ଣ୍ଣ ନଥିବ। କିନ୍ତୁ ଏସବୁର ଆଧାର କ'ଣ? ସ୍ୱରାଜ୍ୟ। ଏହି ସମୟରେ ହିଁ ତୁମେମାନେ ସବୁଥିରେ ସମ୍ପନ୍ନ ହେଉଛ। ସେଥିପାଇଁ ତୁମମାନଙ୍କୁ ପରମାତ୍ମା ସମ୍ପତ୍ତିର ସମ୍ପନ୍ନତା ସତ୍ୟ ତ୍ରେତୟା ଯୁଗରେ ଅନେକ ଜନ୍ମ ପର୍ଯ୍ୟନ୍ତ ପ୍ରାପ୍ତ ହେଉଛି। ସେଥିପାଇଁ କୁହାଯାଉଛି ନମ୍ବର 1 ରାଜ୍ୟ ବା ରାଜତ୍ୱ ହେଲା ସ୍ୱରାଜ୍ୟ, ଅର୍ଥାତ୍ ସ୍ୱ ଉପରେ ରାଜତ୍ୱ କରିବା। ତାପରେ ହେଲା ବିଶ୍ୱରାଜ୍ୟ ଏବଂ ତୃତୀୟରେ ଦ୍ୱାପର କଳିଯୁଗର ଅଲଗା ଅଲଗା ଦେଶର ରାଜ୍ୟ। ଏହାକୁ ତ ଭଲ ଭାବରେ ଜାଣିଛ, ତେଣୁ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ। ତେଣୁ ସର୍ବଦା କେଉଁ ନିଶାରେ ରହିବ? ବାବା କହୁଛନ୍ତି, ତେଣୁ ସର୍ବଦା କେଉଁ ନିଶାରେ ରହିବ? ସ୍ୱରାଜ୍ୟ ଆମର ଜନ୍ମସିଦ୍ଧ ଅଧିକାର। ତେବେ କେଉଁ ଜନ୍ମର? ବ୍ରାହ୍ମଣ ଜନ୍ମର। ଜନ୍ମ ହେବା ମାତ୍ରକେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ମସ୍ତକରେ ବ୍ରହ୍ମା ବାବା ସ୍ୱରାଜ୍ୟର ତିଳକ ଲଗାଇ ଦେଇଛନ୍ତି। ତେଣୁ ସମସ୍ତେ ତିଳକଧାରୀ ଅଟନା। ଏହା ହେଲା ସ୍ମୃତିର ତିଳକ। ତେବେ ତିଳକ ମଧ୍ୟ ମିଳିଛି, ସିଂହାସନ ମଧ୍ୟ ମିଳିଛି ଏବଂ ମୁକୁଟ ମଧ୍ୟ ମିଳିଛି। ମୁକୁଟଧାରୀ ଅଟନା। ତୁମେମାନେ କେଉଁ ମୁକୁଟ ଧାରଣ କରିଛ? ବିଶ୍ୱ କଲ୍ୟାଣ କରିବାର ମୁକୁଟ। ବିଶ୍ୱ କଲ୍ୟାଣକାରୀ ଅଟନା। ପବିତ୍ରତାର ମୁକୁଟ ସହିତ ବିଶ୍ୱ କଲ୍ୟାଣର ମୁକୁଟ ମଧ୍ୟ ପିନ୍ଧିଛ। ତେଣୁ ଡବଲ ମୁକୁଟ ହୋଇଗଲା। ପବିତ୍ରତାର ମୁକୁଟ ହେଲା ଆଲୋକର ମୁକୁଟ ଏବଂ ବିଶ୍ୱ କଲ୍ୟାଣର ମୁକୁଟ ହେଲା ସେବାର ଦାୟିତ୍ୱର ମୁକୁଟ। ବିଶ୍ୱ ସେବାଧାରୀ ଅଟନା। ଏମିତି ନୁହେଁ ଯେ ନିଜକୁ କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ସେବାଧାରୀ ମନେ କରୁଛ। ଆମେ ଗୁଜୁରାଟର ସେବାଧାରୀ, ଆମେ ରାଜସ୍ଥାନର, ଆମେ ଦିଲ୍ଲୀର ସେବାଧାରୀ ନା। ବିଶ୍ୱ ସେବାଧାରୀ ଯେଉଁଠାରେ ବି ରହୁଥାଅ, କିନ୍ତୁ ମନର ବୃତ୍ତି ଏବଂ ଦୃଷ୍ଟି ବେହଦ ବିଶ୍ୱ ପ୍ରତି ରହିଛି। ଯଦି ବିଶ୍ୱ ସେବାଧାରୀ ହେବ ନାହିଁ, ତେବେ ନା ସ୍ୱରାଜ୍ୟ ମିଳିବ ନା ବିଶ୍ୱରାଜ୍ୟ ମିଳିବ। କେବଳ ଦ୍ୱାପର କଳିଯୁଗରେ ରାଜ୍ୟର ରାଜା ହେବାକୁ ପଡ଼ିବ। କିନ୍ତୁ ବିଶ୍ୱରାଜ୍ୟ ଅଧିକାରୀ ହେବା ପାଇଁ ସର୍ବଦା ନିଜର ମୁକୁଟ, ତିଳକ ଏବଂ ସିଂହାସନ ଏହି ତିନୋଟି ଯାକରେ ହିଁ ସ୍ଥିତ ରୁହ। ଶରୀର ଦ୍ୱାରା କୌଣସି ସିଂହାସନ ଉପରେ ବସିବାର ନାହିଁ, କିନ୍ତୁ ବୁଦ୍ଧି ଦ୍ୱାରା ସ୍ମୃତି ସ୍ୱରୂପ ସ୍ଥିତିରେ ସ୍ଥିତ ରହିବାର ଅଛି। ସ୍ଥିତିରେ ସ୍ଥିତ ହେବା ହିଁ ସିଂହାସନ ଉପରେ ବସିବା, ଯାହାକି ସବୁ ସମୟରେ ବସିପାରିବ। ଶରୀର ଦ୍ୱାରା ବସିବାକୁ ଚାହିଁଲେ କେତେ ଘଣ୍ଟା ବସିପାରିବ? ଥକିଯିବ ନା। କିନ୍ତୁ ବୁଦ୍ଧି ଦ୍ୱାରା ସିଂହାସନ ଅଧିକାରୀ ହେବାର ସ୍ଥିତିରେ ସ୍ଥିତ ରହିବା ହିଁ ସିଂହାସନ ଉପରେ ବସିବା। ଏହା ତ ସହଜ ଅଟେ ନା। ତେଣୁ ସ୍ୱରାଜ୍ୟର ନିଶାରେ ନିରନ୍ତର ସ୍ଥିତ ରୁହ। ବୁଝିପାରିଲ କ'ଣ କରିବ? ତେବେ ପୁରୁଷାର୍ଥୀ ନୁହେଁ, କିନ୍ତୁ ଅଧିକାରୀ ହେବାକୁ ପଡ଼ିବ। ଏବେ ସମସ୍ତେ ମିଳନ କରିଲ ନା? ସମସ୍ତେ ପରମାତ୍ମା ମିଳନ ମେଳାରେ ଯୋଗ ଦେବା ପାଇଁ ଦୌଡ଼ି ଦୌଡ଼ି ଆସିଛନ୍ତି। ତେଣୁ ମିଳନ କରିବାର ମେଳାକୁ ଆସିଛ ନା? ଏହା ମେଳା ଭଳି ଲାଗୁଛି ନା ଭିଡ଼ ଭଳି ଲାଗୁଛି? ଆରାମ ମିଳୁଛି ନା? ଆରାମରେ ରହିବା, ଆରାମରେ ଖାଇବା, ବୁଲିବା, ସବୁକିଛି ଆରାମ ଲାଗୁଛି ନା?
ପୁଣି ବି ତୁମେମାନେ ବହୁତ ଭାଗ୍ୟବାନ ଅଟ। ଦୁନିଆରେ ମେଳା ଭଳି ଧୂଳି ମାଟିରେ ତ ରହୁନାହଁ ନା, ପୁଣି ବି ଖଟ ଏବଂ ବିଛଣା ତ ମିଳିଛି ନା। ସେହି ମେଳାମାନଙ୍କରେ ତ ଗାଧୋଇଲେ ମଧ୍ୟ ମାଟି ଗୋଳିଆ ପାଣିରେ ଧୋଇବ, ଗାଧୋଇବ, ରହିବାରେ ମଧ୍ୟ ମାଟିରେ ରହିବ, ଖାଇବାରେ ମଧ୍ୟ ମାଟି ସାଥିରେ ଥିବ। ଏଠାକୁ ତ ପିଲାମାନେ ନିଜ ଘରକୁ ହିଁ ଆସିଛନ୍ତି। ନିଶାର ସହିତ ଅର୍ଥାତ୍ ଅତି ଖୁସିର ସହିତ ଆସୁଛ। ବାବା ମଧ୍ୟ ଖୁସି ଏବଂ ପିଲାମାନେ ମଧ୍ୟ ଖୁସି। ତେବେ ହଲ୍ ଭିତରେ ପଛରେ ବସିଥିବା ପିଲାମାନେ ସବୁଠାରୁ ଆଗରେ ଅଛନ୍ତି, କାହିଁକି ନା ବାପ ଦାଦାଙ୍କର ପ୍ରଥମ ଦୃଷ୍ଟି ଶେଷ ପର୍ଯ୍ୟନ୍ତ ଯାଇଥାଏ। ଆଚ୍ଛା, ସମସ୍ତ ସ୍ୱରାଜ୍ୟ ଅଧିକାରୀ ଚିନ୍ତାମୁକ୍ତ ସମ୍ରାଟ ପିଲାମାନଙ୍କୁ, ସମସ୍ତ ବିଶ୍ୱ ରାଜ୍ୟ ଅଧିକାରୀ ତଥା ଅନେକ ଜନ୍ମ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ରହୁଥିବା ଆତ୍ମାମାନଙ୍କୁ, ସର୍ବଦା ତିଳକ ମୁକୁଟ ଏବଂ ସିଂହାସନ ଅଧିକାରୀ ହେଉଥିବା ସନ୍ତାନମାନଙ୍କୁ, ସର୍ବଦା ବେହଦ ସେବାର ଉମଙ୍ଗ ଉତ୍ସାହରେ ରହୁଥିବା ବିଶେଷ ପିଲାମାନଙ୍କୁ, ଦେଶ ବିଦେଶର ସମସ୍ତ ସମ୍ମୁଖରେ ଅନୁଭବ କରୁଥିବା ପିଲାମାନଙ୍କୁ ବାପ ଦାଦାଙ୍କର ପଦ୍ମଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ଏହା ସହିତ ସମସ୍ତଙ୍କର ସ୍ନେହଭରା ପତ୍ରଗୁଡ଼ିକର ଉତ୍ତର ମଧ୍ୟ ବାପ ଦାଦା ଦେଉଛନ୍ତି। ଦେଶ ଏବଂ ବିଦେଶ ଉଭୟ ନିଜ ନିଜର ବିଧି ଅନୁସାରେ ସ୍ୱର ପୁରୁଷାର୍ଥରେ ସିଦ୍ଧି ଅର୍ଥାତ୍ ସଫଳତାକୁ ପ୍ରାପ୍ତ କରି ଚାଲିଛନ୍ତି ଏବଂ ସେବା କ୍ଷେତ୍ରରେ ମଧ୍ୟ ସର୍ବଦା ଆଗକୁ ବଢ଼ିବା ପାଇଁ ଉତ୍ସାହର ସହିତ ଲାଗି ରହିଛନ୍ତି। ସେଥିପାଇଁ ପ୍ରତ୍ୟେକ ସନ୍ତାନ ଯେକୌଣସି କୋଣ ଅନୁକୋଣରେ ରହୁଥିଲେ ମଧ୍ୟ ସେମାନଙ୍କର ମନେ ପକାଇବା, ସେବାର ସମାଚାର, ସ୍ନେହଭରା ପତ୍ର, ସ୍ଥିତିର ଉମଙ୍ଗ ଉତ୍ସାହ ଭରା ସମାଚାର ଇତ୍ୟାଦି ସବୁକିଛି ପ୍ରାପ୍ତ ହୋଇଛି ଏବଂ ବାପ ଦାଦା ସବୁ ପିଲାଙ୍କୁ ବହୁତ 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 ନାମ ସହିତ ପ୍ରତ୍ୟେକଙ୍କର ବିଶେଷତା ସହିତ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଦେଉଛନ୍ତି ଏବଂ ସର୍ବଦା ଏହିଭଳି ସ୍ନେହ ସମ୍ପନ୍ନ ପାଳନାରେ ହିଁ ପାଳିତ ହେଉଛ, ଉଡ଼ି ଚାଲିଛ ଏବଂ ଉଡ଼ି ଉଡ଼ି ଶେଷରେ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚିବ ବା ଏପରି କହିବା ଯେ ପହଞ୍ଚି ସାରିଲଣି। ସେଥିପାଇଁ ଅଭିନନ୍ଦନ ଏବଂ ନମସ୍ତେ। ଆଜି ବରଦାତା ବାବାଙ୍କର ବରଦାନ ଅଛି। ମାଷ୍ଟର ସର୍ବଶକ୍ତିମାନର ସ୍ମୃତି ଦ୍ୱାରା ସମସ୍ତ ହଲଚଲକୁ ସୁପ୍ତ କରିଦେଉଥିବା ଅଚଳ ଅଟଳ ଆତ୍ମା ହୁଅ। ମାଷ୍ଟର ସର୍ବଶକ୍ତିମାନର ସ୍ମୃତି ଦ୍ୱାରା ସମସ୍ତ ହଲଚଲକୁ ସୁପ୍ତ କରିଦେଉଥିବା ଅଚଳ ଅଟଳ ଆତ୍ମା ହୁଅ। ବିସ୍ତାର ଅଛି। ଯେପରି ଶାରୀରିକ ପେସା ବା ବ୍ୟବସାୟ ବୁଦ୍ଧିରେ ସର୍ବଦା ଜାଗ୍ରତ ରୂପରେ ରହିଥାଏ, ସେହିପରି ବ୍ରାହ୍ମଣ ଜୀବନର ପେସା ଅର୍ଥାତ୍ କର୍ତ୍ତବ୍ୟ ମଧ୍ୟ ମନ ବୁଦ୍ଧିରେ ସର୍ବଦା ଜାଗ୍ରତ ରହିଥାଉ ଏବଂ ତାର ନିଶା ପ୍ରତ୍ୟେକ କର୍ମରେ ଦେଖାଯାଉ, ତେବେ ସବୁ ପ୍ରକାରର ହଲଚଲ ସମାପ୍ତ ହୋଇଯିବ ଏବଂ ତୁମେମାନେ ସର୍ବଦା ଅଚଳ ଅଟଳ ସ୍ଥିତିରେ ରହିବ। ଯଦି ମାଷ୍ଟର ସର୍ବଶକ୍ତିମାନର ସ୍ଥିତି ସର୍ବଦା ଜାଗ୍ରତ ଅବସ୍ଥାରେ ରହିବ, ତେବେ କୌଣସି ବି ଦୁର୍ବଳତା ତୁମକୁ ହଲଚଲ କରିପାରିବ ନାହିଁ, କାହିଁକି ନା ସେମାନେ ପ୍ରତ୍ୟେକ ଶକ୍ତିକୁ ଆବଶ୍ୟକ ସମୟରେ କାର୍ଯ୍ୟରେ ଲଗାଇ ପାରିବେ, କାରଣ ସେମାନଙ୍କ ନିକଟରେ ନିୟନ୍ତ୍ରଣ କରିବାର ଶକ୍ତି ରହିଥାଏ। ସେଥିପାଇଁ ସେମାନଙ୍କର ସଂକଳ୍ପ ଏବଂ କର୍ମ ଉଭୟ ସମାନ ହୋଇଥାଏ। ସ୍ଲୋଗାନ ଅଛି, ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଗୁଡ଼ିକରେ ଭୟଭୀତ ହେବା ପରିବର୍ତ୍ତେ ସେଥିରୁ ଶିକ୍ଷା ଗ୍ରହଣ କରି ନିଜକୁ ପରିପକ୍ୱ କରିଦିଅ। ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଗୁଡ଼ିକରେ ଭୟଭୀତ ହେବା ପରିବର୍ତ୍ତେ ସେଥିରୁ ଶିକ୍ଷା ଗ୍ରହଣ କରି ନିଜକୁ ପରିପକ୍ୱ କରିଦିଅ। ଆଚ୍ଛା, ଓମ୍ ଶାନ୍ତି।